ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ମୋହିନୀ ଔଷଧ କେମିତି ତିଆରି କରିପାରିବେ, ଯାହାକି ଗୋଟିଏ ଗଛ ସାହାଯ୍ୟରେ, ସେଇ ବିଷୟରେ ଜଣାଇବାକୁ ଯାଉଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଏହି ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ତା ସହିତ ଏହି ଭିଡ଼ିଓକୁ ନିଶ୍ଚୟ ଆପଣଙ୍କୁ ଅନୁରୋଧ, ଶେଷ ପର୍ଯ୍ୟନ୍ତ ଦେଖି ରଖିବେ। ଯଦି ଆପଣ କୌଣସି ଝିଅ ଉପରେ ଏହି ମୋହିନୀ ଔଷଧ ପ୍ରୟୋଗ କରିବାକୁ ଚାହୁଁଥିବେ, ତାହେଲେ ମଧ୍ୟ କରିପାରିବେ। ଯଦି ଆପଣ ବିବାହିତା ଏବଂ ଆପଣଙ୍କ ସ୍ତ୍ରୀ ଯଦି କିମ୍ବା ଆପଣଙ୍କ ସ୍ୱାମୀ ଆପଣଙ୍କ କଥା ଶୁଣୁନାହାନ୍ତି ଅବା ଆପଣଙ୍କୁ ଦୂରେଇକି ଚାଲି ଯାଇଛନ୍ତି, ଯଦି ସେଇ ଉପରେ ଆପଣ ଏହି ମୋହିନୀ ଔଷଧ ପ୍ରୟୋଗ କରିବେ, ତାହେଲେ ସେଇ ବ୍ୟକ୍ତିଟିକୁ ଆପଣ ମୋହିନୀ କରିପାରିବେ ଏବଂ ଆପଣଙ୍କୁ ଟିକେ ମଧ୍ୟ ନ ଦେଖିଲେ ସେ ରହିପାରିବ ନାହିଁ। ଯଦି ଆପଣଙ୍କୁ ଦୂରେଇବାକୁ ଚେଷ୍ଟା କରୁଥିବ, ତାହେଲେ ମଧ୍ୟ ଦୂରେଇ ପାରିବ ନାହିଁ। ଆପଣଙ୍କ ସହିତ ନିଶ୍ଚୟ ଆଉ ଥରେ ଯେମିତି ଥିଲା ସେମିତି ରିଲେସନ୍ ହେବାକୁ ଲାଗିବ। ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ବଞ୍ଚିପାରିବ ନାହିଁ। ଯଦି ଆପଣଙ୍କୁ ଏହି ମୋହିନୀ ଔଷଧ କେମିତି ନିଜେ ତିଆରି କରିପାରିବେ ସେଇ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଆଗକୁ ଦେଖି ରଖନ୍ତୁ। ଯଦି ଆପଣଙ୍କୁ କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ଆକର୍ଷଣ ତାବିଜ କିମ୍ବା ସର୍ବକାର୍ଯ୍ୟ ସିଦ୍ଧି ତାବିଜ କିମ୍ବା ସର୍ବଜନ ବଶୀକରଣ ତାବିଜ ଦରକାର ଥିବ, ତାହେଲେ ଆମ ସହିତ କଣ୍ଟାକ୍ଟ ମଧ୍ୟ କରିପାରିବେ। ଏଥିପାଇଁ ଆପଣଙ୍କୁ 2000 ଟଙ୍କା ପ୍ରଥମେ ପେ କରିବାକୁ ପଡ଼ିବ, ଯାହାକି ଅନଲାଇନ୍ରେ ଗୁଗୁଲ୍ ପେ, ଫୋନ୍ପେ କିମ୍ବା ନେଟ୍ ବ୍ୟାଙ୍କିଂରେ, ତାହାପରେ କିମ୍ବା ନହେଲେ ତ ବ୍ୟାଙ୍କ ଆକାଉଣ୍ଟରେ। ତାହାପରେ ଆପଣଙ୍କର ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ସେଣ୍ଡ କଲେ ଆମେ ଆପଣଙ୍କୁ ପୋଷ୍ଟାଲରେ ପଠାଇଦେବୁ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ନିଶ୍ଚୟ କଣ୍ଟାକ୍ଟ କରିନେବେ। ତ ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି। ଏଇ ଗଛର ନାମ ହେଉଛି ଅଁଳା ଗଛ, ଯାହାକି ପୂଜା ଅଁଳା ଗଛ। ତ ଆପଣ ଦେଖିଥିବେ, ଏହି ଗଛକୁ ଅନେକ ଜାଗାରେ ବ୍ୟବହାର କରାଯାଇଥାଏ। ଯେକୌଣସି ଔଷଧ କିମ୍ବା ଯେକୌଣସି ପୂଜାରେ ମଧ୍ୟ ଏହି ଗଛଟି ଲାଗିଥାଏ ବା ତାହାରି ପତ୍ର ଲାଗିଥାଏ। ତ ଆପଣ ଏହି ଗଛ ସାହାଯ୍ୟରେ ହିଁ ଆପଣ ମୋହିନୀ ଔଷଧ ତିଆରି କରିବେ। କେମିତି କ'ଣ କରିବେ ଦେଖନ୍ତୁ। ଯେଉଁଦିନ ଶନିବାର ହେବ ଏବଂ ସେଇଦିନ ପୁଷ୍ୟା ନକ୍ଷତ୍ର ପଡ଼ିଥିବ, ସେଇଦିନ ଏହି ଗଛର ମୂଳକୁ ଆପଣ ନେବେ, ତା ସହିତ ପତ୍ର ନେବେ ଏବଂ ତାହାରି ଅଁଳାକୁ ନେବେ। ତାହାପରେ କ'ଣ କରିବେ? ସେସବୁକୁ ଭଲ ଭାବରେ ଛେଞ୍ଚି ଦେବେ। ତାହାପରେ ଆପଣଙ୍କର ବୀର୍ଯ୍ୟ ନିଜେ ହିଁ ହସ୍ତମନ୍ଥନ କରିକି ବାହାର କରିକି ଆପଣ ସେଥିରେ ମିଶାଇବେ। ତା ସହିତ ଆପଣଙ୍କୁ ଦରକାର ହେବ କିଛି ସୋରିଷ ତେଲ, ସେଥିରେ ଆପଣ ମିଶାଇ ଦେବେ। ତାହାପରେ ଆପଣ ସେଇଟାକୁ ଭଲ ଭାବରେ ଘାଣ୍ଟି ଦେବେ। ଘାଣ୍ଟି ସାରିଲା ପରେ ଆପଣ କ'ଣ କରିବେ? ଗୋଟିଏ ଡବାରେ ରଖିନେବେ। ତାହାପରେ ଆପଣ କ'ଣ କରିବେ? ସେଇ ଉପରେ ଆପଣ ଯେଉଁ ସମୟରେ ଆପଣ ଯେକୌଣସି ବ୍ୟକ୍ତିକୁ ଏହି ମୋହିନୀ ଔଷଧ ଲଗାଇବାକୁ ଚାହୁଁଥିବେ, ସେହି ସମୟରେ ଏହି ମନ୍ତ୍ରଟିକୁ ମାତ୍ର 7 ବାର ଜପ କରିବେ ଏବଂ ତାହାକୁ ଲଗାଇଦେବେ। ତାହାପରେ ଆପଣ ଦେଖିବେ, ସେଇ ବ୍ୟକ୍ତିଟି ଆପଣଙ୍କଠାରେ ମୋହିନୀ ହେବାକୁ ଲାଗିବ। କିନ୍ତୁ ଏଥିପାଇଁ ଆପଣଙ୍କୁ କିଛି ନୀତି ନିୟମ ମାନିବାକୁ ପଡ଼ିବ। ଯେଉଁଦିନ ଏହି ଉପାୟକୁ କରିବେ, ସେଇଦିନ କୌଣସି ବ୍ୟକ୍ତିକୁ କହିବେ ନାହିଁ ମୁଁ ଏହି ପ୍ରୟୋଗ କରୁଛି ବୋଲି, ଯାହାକି ଗୁପ୍ତ ଭାବରେ ଏକା କରିବାକୁ ପଡ଼ିବ। ଯଦି ଆପଣ ଗୁପ୍ତ ଭାବରେ କରିବେ ନାହିଁ, ତାହେଲେ ଏହି ଉପାୟଟି ଜମା ମଧ୍ୟ କାମ କରିବ ନାହିଁ। ସେଥିପ୍ରତି ଆପଣ ସାବଧାନ ରହିବାକୁ ପଡ଼ିବ। ତ ଆଶା କରୁଛି ଆପଣ ଏହି ଭିଡ଼ିଓଟାରୁ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ତାନ୍ତ୍ରିକ ପ୍ରୟୋଗ ବିଧି ଜାଣିଯାଇଥିବେ। ତ ଆଜିର ଭିଡ଼ିଓ ଏତିକି ହିଁ, ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓରେ। ରହିଲି, ନମସ୍କାର।